आज ही डाउनलोड करें और अपने पसंदीदा शोज का आनंद लें।
ତୁ ହଉଛୁ ଆମ ଝିଅ। ତମ ବାପ ଝିଅଙ୍କ ପରି ମୁଁ ଡକ୍ଟର ହେଇନପାରେ, ମେଡିକାଲ ସାଇନ୍ସ ପାଠ ମୁଁ ଜାଣିନଥାଏ, ହେଲେ ମୁଁ ଏତିକି ଜାଣିଛି, ଗୋଟେ ମଣିଷର ଆତ୍ମା ହୃଦୟରେ ଥାଏ। ହେଇପାରେ ମା, ତୋ ଦେହରେ ଯାହାର ହାର୍ଟ ଲାଗିଛି, ତା ଇଚ୍ଛା, ତା ଆଶା ସବୁ ତୋ ହୃଦୟକୁ ଆଦରି ନେଇଛି। ହେଲେ କେତେବେଳେ ତ ମା କଥା ଟିକେ ମାନ ଶୁଭ, ମା କଥା ଟିକେ ଶୁଣ ଶୁଭ, ମା କଥା ଟିକେ ଶୁଣ।
ଠିକ ଅଛି, ତମମାନଙ୍କୁ ଯାହା ଠିକ ଲାଗୁଛି ସେଇଆ କର।
ରହ ଶୁଭ। ତୋର ମନେ ଅଛି ନା, ଆଜିକୁ 5 ବର୍ଷ ତଳେ ତୋ ପାଇଁ ହାର୍ଟ ଦରକାର ଥିଲା। ଗୋଟେ ମ୍ୟାଚିଂ ହାର୍ଟ ପାଇଁ ମୁଁ ବହୁତ ଚେଷ୍ଟା କଲା ପରେ ବି ଫେଲ୍ ମାରିଥିଲି।
ତତେ ଆମେ ପାଇବାର ଆଶା ଛାଡ଼ି ଦେଇଥିଲୁ ଶୁଭ। ଆମେ ଭାବି ନେଇଥିଲୁ ତତେ ଆଉ କେବେ ଫେରି ପାଇବୁନି। ହେଲେ ହଠାତ୍ ଭଗବାନଙ୍କ କୃପାରୁ ତୋ ପାଇଁ ଗୋଟେ ମ୍ୟାଚିଂ ହାର୍ଟ ମିଳିଗଲା।
ଆଉ ସେ ହାର୍ଟ ଜଣେ ଆକ୍ସିଡେଣ୍ଟ ଲେଡିର ଥିଲା। ସେ ମରିଯିବା ପରେ ତା ହାର୍ଟକୁ ଆଣି ତୋ ଦେହରେ ମୁଁ ଟ୍ରାନ୍ସପ୍ଲାଣ୍ଟ କରିଥିଲି।
ହଁ ଶୁଭ, ମତେ ଯେମିତି ଲାଗିଲା ତତେ ବଞ୍ଚେଇବା ପାଇଁ ଭଗବାନ ସେ ଲେଡିକୁ ପଠେଇଛନ୍ତି।
ଆଉ ସେଇ ଦିନଠୁ ତୋ ଲାଇଫଷ୍ଟାଇଲ ସବୁକିଛି ପରିବର୍ତ୍ତନ ହେଇଗଲା। କିନ୍ତୁ ଆମେ ଭାବିଥିଲୁ ଧୀରେ ଧୀରେ ବୋଧେ ସବୁ ଠିକ୍ ହେଇଯିବ, କିନ୍ତୁ ନା, ସେମିତି କିଛି ବି ହେଲାନି। ବରଂ ଆମେ ଆହୁରି ଭୟଭୀତ ହେଇଗଲୁ, କାହିଁକି ନା ତୁ ରାତିରେ ଉଠି ବାରମ୍ବାର ଚାଲିଯିବା, ଗୋଟିଏ ସ୍ୱପ୍ନକୁ ବାରମ୍ବାର ଦେଖିବା, ଏସବୁ ଆମକୁ ଆହୁରି ଭୟଭୀତ କରେଇଲା। ମୁଁ ଡକ୍ଟର ହେଇପାରେ, କିନ୍ତୁ ଗୋଟେ ବାପା ବି। ଭାବିଥିଲି ତୋ ସହିତ ଏ ବିଷୟରେ କେବେ ବି ଡିସ୍କସନ୍ କରିବିନି, କିନ୍ତୁ ଏବେ ଭାବୁଛି ତୁ ସେତେବେଳେ ଯାହା ଡିସିସନ୍ ନେଇଥିଲୁ ବିଲକୁଲ ଠିକ୍ ନେଇଥିଲୁ। ତେଣୁ ମୁଁ ତୋତେ ଏବେ ପରମିସନ୍ ଦେଉଛି, ତୁ ଏବେ ଡକ୍ଟର ବିଶ୍ୱାସଙ୍କ କ୍ଲିନିକକୁ ଯା, ତୋ ଡାଉଟ୍ କ୍ଲିୟର କରିବା ପାଇଁ ସେସନ୍ ଆଟେଣ୍ଡ କର।
ଶୁଭ ସେସବୁ କିଛି କରିବନି, ଏସବୁ ଜାଣିବା ତାର କିଛି ଦରକାର ନାହିଁ। ଶୁଭ, ଏ ମା, ତୁ ଏସବୁ ଜାଣିବା ପାଇଁ କାହିଁକି ଚାହୁଁଛୁ? କିଛି ଦରକାର ନାହିଁ ଜାଣିବା ଏ ବିଷୟରେ।
କାହିଁକି ମା? ଏତେ ଦିନ ହେଲା ମୁଁ ଯୋଉ ସ୍ୱପ୍ନ ଦେଖୁଛି ତା ସତ୍ୟତା ଜାଣିବା ମୋର ନିହାତି ଦରକାର, ନହେଲେ ମୁଁ ପାଗିଳି ହେଇଯିବି।
ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ଆମେ ତତେ କିଛି କହିବୁନି। ଦେଖ ମା, ତୁ ହଉଛୁ ଆମ ଝିଅ। ତମ ବାପ ଝିଅଙ୍କ ପରି ମୁଁ ଡକ୍ଟର ହେଇନପାରେ, ମେଡିକାଲ ସାଇନ୍ସ ପାଠ ମୁଁ ଜାଣିନଥାଏ, ହେଲେ ମୁଁ ଏତିକି ଜାଣିଛି, ଗୋଟେ ମଣିଷର ଆତ୍ମା ହୃଦୟରେ ଥାଏ। ହେଇପାରେ ମା, ତୋ ଦେହରେ ଯାହାର ହାର୍ଟ ଲାଗିଛି, ତା ଇଚ୍ଛା, ତା ଆଶା ସବୁ ତୋ ହୃଦୟକୁ ଆଦରି ନେଇଛି। ହେଲେ କେତେବେଳେ ତ ମା କଥା ଟିକେ ମାନ ଶୁଭ, ମା କଥା ଟିକେ ଶୁଣ ଶୁଭ, ମା କଥା ଟିକେ ଶୁଣ।
ଜାନକୀ, ସମସ୍ତଙ୍କର ନିଜ ନିଜ ବିଷୟରେ ଜାଣିବାର ହକ୍ ଅଛି। ମତେ ଲାଗୁଛି ଏ ସତ ଘଟଣା ଉପରୁ ପରଦା ଉଠିବାର ସମୟ ଆସିଯାଇଛି। ଶୁଭ, ଯାହାର ହାର୍ଟ ତୋ ଦେହରେ ଲାଗିଛି ତା ଫ୍ୟାମିଲି ଲୋକ ଖୋଜିବାକୁ ଆମେ ବହୁତ ଚେଷ୍ଟା କରୁଛୁ, ହେଲେ ପାଇନୁ। ୟା ଭିତରେ 5 ବର୍ଷ ବିତି ଯାଇଛି। ହେଲେ ତୁ ଜମାରୁ ବ୍ୟସ୍ତ ହନି ରେ ମା। ସେ ଲେଡି କିଏ ମୁଁ ତାର ଡିଟେଲ୍ସ ତତେ ନିଶ୍ଚୟ ଜଣେଇବି।
ସୁପ୍ରିୟା, ତମେ ଯାଇକି ଶୋଇପଡ଼। ଭାଇ ଏବେ ଯାଏଁ ଆସିନି, ସେ ଆସିଯାଉ, ତାପରେ ମୁଁ ଯାଇକି ଶୋଇବି। ତମେ ଯାଅ।
ତମେ ତାଙ୍କ କଥା କାହିଁକି ଏତେ ଚିନ୍ତା କରୁଛ? ସିଏ ତ ତମ ବିଷୟରେ ଟିକେ ହେଲେ ଭାବୁନାହାନ୍ତି। ଛାଡ଼, ତମକୁ କହିବା ହିଁ ବେକାର। ତମେ ସେୟା କରିବ ଯାହା ତମ ଇଚ୍ଛା।
ବାବା ତ ଠିକ କଥା କହୁଛନ୍ତି। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ମୋତେ ଏମିତି ସ୍ୱପ୍ନ ଆସୁନଥିଲା। ତାହେଲେ କ'ଣ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହିଁ ଏସବୁର କାରଣ? ସେଇଥିପାଇଁ ମୁଁ ଏସବୁ ସ୍ୱପ୍ନ ଦେଖୁଛି। ଏକଥା ବି ସତ, ମୁଁ 5 ବର୍ଷ ହେଲାଣି ଆନନ୍ଦକୁ ମ୍ୟାରେଜ କରିବା ପାଇଁ ମନା କରୁଛି। ଯିଏ ଭଗବାନଙ୍କୁ ବିଶ୍ୱାସ କରେନି, ସେ ଭୋର 4ଟାରୁ ଉଠି ପୂଜା ପାଠ କରିବାକୁ ମନ୍ଦିର ଯାଉଛି। ଆଗରୁ ତ ମୁଁ ନନଭେଜ ଖାଉଥିଲି, କିନ୍ତୁ ଏବେ ମୋତେ ନନଭେଜ ଖାଇବାକୁ ବି ଇଚ୍ଛା ହଉନି। ସିଏ କିଏ ଯାହାଙ୍କ ହାର୍ଟ ମୋ ଦେହରେ ଲାଗିଛି? ମୋତେ ଜାଣିବାକୁ ପଡ଼ିବ। ମୋତେ ଏ ବିଷୟରେ ବାବା ହିଁ କହିପାରିବେ, କିନ୍ତୁ ମାଆଙ୍କ ସାମ୍ନାରେ ପଚାରିବାଟା ଠିକ୍ ହବନି। ବେଟର ହବ ମୁଁ କାଲି ସକାଳେ ହସ୍ପିଟାଲରେ ବାବାଙ୍କ ସାଙ୍ଗରେ କଥା ହେଇଯିବି।